ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ଅଛି, ଖୁସିରେ ଅଛି। ଆଉ ଆଜି ସାର୍ଙ୍କର ଛୁଟି, ଆଜି ସାର୍ ଘରେ ଅଛନ୍ତି। ଆଉ ମୁଁ ଯେଉଁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବି, କେବଳ ଆମ ରୋଷେଇ ଘରୁ ହିଁ ଷ୍ଟାର୍ଟ କରିବି। ଆଫ୍ଟରନୁନ୍ ହେଇଗଲାଣି, ଆଉ ଏନେ ରୋଷେଇରୁ ହିଁ ମୁଁ ଆପଣଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ।
ଇଏ ହେଲା ଫୁଲ ଛତୁ। ଆପଣ ତାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ୟାକୁ କୁହନ୍ତି ଫୁଲ ଛତୁ। ଏ ଛତୁକୁ ଆପଣମାନେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
जमाने को अपना बना कर तो देखा, तुम्हें दिल लगी भूल।
ଆଜି କଦଳୀକୁ ମସଲା ଦିଆ ହେଇକି ଭାଜିବ, ମୁଁ ତାକୁ କାଢ଼ୁଛି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल।
ଆଜି ତ ସାର୍ଙ୍କର ଛୁଟି ଯେ ସାର୍ ପୁରା ବିଭିନ୍ନ ପ୍ରକାର ଅର୍ଡ଼ର କରିବେ, କହିବେ ଏଇଟା କର, ସେଇଟା କର। ତ ମୁଁ ଆଜି କରୁଛି ଭାତ, ଡାଲି, ଛତୁ ହେଇଛି, ଛତୁ ତରକାରୀ। ଆଉ ଦେଖିଲେ ତ କଦଳୀ କାଟିଛି, ଏ କଦଳୀକୁ ବି ମୁଁ ଭାଜିବି। ସେ ମସଲା ଦିଆ ହେଇକି ଭଜା ହେବ। ଖାଲି ମେଞ୍ଚେ ମେଞ୍ଚେ ନେଇ ଆସୁଛନ୍ତି ପୁରା ସୂର୍ଯ୍ୟ ଏଇ ଛତୁ। ଛତୁ କାଲି ଆସିଥିଲା, ପୁଣି ଆଜି ବି ଆସିଛି। କିନ୍ତୁ ମୋ ଗୁଗୁଲି କିନ୍ତୁ ଏଠି ଖାଉଛି। କ'ଣ ଖାଉଛି ବାବା? ଛଣା ସେଉ ଖାଉଛି ମୋ ଗୁଗୁଲି। ଗାଧେଇବନି? ଖାଇଦେଇକି ଚାଲ ଗାଧେଇ ପଡ଼ିବ ବାବା, ହେଲା। ତାପରେ ଆଜି ଛତୁ ଡବା ଫିନିଶ କରିଦେବ।
ଫିନିଶ କରିଦେବି।
ଆଜି ଛତୁ ତରକାରୀ କରିଛି, ଖାଇବ ନା ନାଇଁ? ହଁ, ଜଲ୍ଦି ଜଲ୍ଦି ଖାଇଦିଅ ବାବା, ଚାଲ ଯିବା ଗାଧେଇବା। ଖରା ବି ଜୋର ହେଲାଣି ଗେଲୁ, ଖରା ବି ଜୋର ହେଇଗଲାଣି, ଚାଲ ଜଲ୍ଦି ଗାଧେଇ ଦିଅ, ଚାଲ।
ଆଜି ମୁଁ କରୁଛି ଛତୁ ବେସର। ଆପଣ ଯେତେବେଳେ ଛତୁ ବେସର କରିବେ, ବେସରକୁ ପ୍ରଥମେ ଛାଣିବେ। ଛାଣିଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ।
ଦେଖନ୍ତୁ ଆମର ଛତୁ ତରକାରୀ କେମିତି ହେଇଛି। ଦେଖନ୍ତୁ, ଏଥିରେ ଟମାଟୋ ପଡ଼ିଛି, ଆଉ ପୁଣି ପଡ଼ିଛି ଆମ୍ବୁଲ ପଡ଼ିଛି। ବଢ଼ିଆ କଲର୍ ବି ଦେଖାଯାଉଛି, ଟେଷ୍ଟ ବି ଆଜି ବଢ଼ିଆ ଲାଗିବ। ତା ସାଙ୍ଗକୁ ପୁଣି ଇଏ କଦଳୀକୁ କହି ମୁଁ ଭାବିଥିଲି ମସଲା ଦେଇକି ଭାଜିବି ବୋଲି, କହିଲେ ଯେ ଚାଉଳ ଚୁନା ପିଠଉ ଦେଇକିରି କରିବା ପାଇଁ। ତାକୁ ପୁଣି ଅର୍ଡ଼ର ବି ହେଇଯାଇଛି। ଦେଖନ୍ତୁ, ଇଏ ବାଇଗଣ ପୁଣି ଇଏ ବି ସିଝା ହେଇଛି, ଇଏ ବି ଭଜା ହେବ। କହିଛନ୍ତି ଯେତେବେଳେ ତ ସବୁ ଅର୍ଡ଼ର ଆମେ ମାନିବାକୁ ପଡ଼ିବ, ଆଉ କରିବା, ଆଉ କ'ଣ କରିବା। ମାନେ ଗୋଟେ ଦିନ ଛୁଟିରେ ରହିଲେ ସୂର୍ଯ୍ୟ ସବୁ ପ୍ରକାର ଆଇଟମ୍ ଖାଇବାକୁ ଇଚ୍ଛା କରିବେ ଖାଲି। ଚାଉଳ ଚୁନା ଆଉ ବେସନ ବି ଟିକେ ପକେଇ ଦେଇଛି। ଚାଉଳ ଚୁନା ବେସନ ପକେଇକି ବି କଦଳୀକି ଭାଜିଲେ ବଢ଼ିଆ ଲାଗିବ।
ଡାଲି କରିବା, ମୁଗ ଡାଲି। ଆଜି ଏଇଟା ଖାଇଦିଅ, କାଲି ମୁଗ ଡାଲି କରିବା। ତାର ଖାଲି ମୋବାଇଲ ଦେଖିବା ଦରକାର ଆଉ। କାନ୍ଦିବ ଖାଲି, ରୋଲ ତାର ବହୁତ ହେଲାଣି ଏବେ। ନାଇଁ, ସେସବୁ ନାଇଁ। ପୋଛିନି। ହଁ, ସେ ଆଉ କଣ ଶିଖିଛି କି? ସେ ଖାଲି ବାୟା କହିବା ଶିଖିଛି ଆଉ। ତମେ କଣ ହୋଲିକୁ ଗାଁକୁ ଯିବ? ଓହୋ।
କୁକୁଡ଼ା ବରାଦ ଦେଇକି ଆଇଛି।
ଯା, କୁକୁଡ଼ା ଖାଇଯା ଖାଲି।
ସାଇଜ ରଖିଥିବ ସେଠି।
ଆରେ ବାବା।
ଆଉ ଏଠି କଣ 2 ଦିନ ଗାଁକୁ ଯାଇ ପଳେଇଲା ଆଉ।
ହଁ, ହଉ ଯା।
17ରେ ନା 18ରେ?
ହୋଲି?
ହଁ।
ସତ୍ୟ ଜାଣି ଦେଖୁନ, କ୍ୟାଲେଣ୍ଡର ଟିକେ ଦେଖିଲ। ଏଇ କବାଟ ପଛପଟେ ଅଛି, ଦେଖ। ତ 19 ତାରିଖରେ ତମେ 2 ଦିନ ରହିବ ବୋଧେ, ଶନି ରବି।
ହଁ, 2 ଦିନ ମାତ୍ର ଆଉ।
ଭଲ ଆଉ। କୁକୁଡ଼ା ମାନେ ଅନେଇକି ରହିଛନ୍ତି ଯାଇକିରି, କେମିତି ଆସିବ କୁକୁଡ଼ା ଖାଇବ ଆଉ। ପିଣ୍ଟୁ ରଖିଛି ସଜେଇକିରି ଏବେ କୁକୁଡ଼ା ଆଉ।
ଶନିବାର ତ ଖାଇବିନି, ଶୁକ୍ରବାର ପଳେଇଲେ ହବ ସନ୍ଧ୍ୟାବେଳେ।
ହଁ, ସେଇଆ କର, ଶୁକ୍ରବାର ଯାଇ ଖାଇବ, ରବିବାର ଦିନ ଖାଇକିରି ଆସିବ ନା କଣ? ହଉ, ଭଲ ଆଉ, ଖାଇଯା। ସମସ୍ତେ ତ ଖାଲି ବାୟା। ରୋଷେଇ ସରିଗଲାଣି, ବଢ଼ାବଢ଼ି କରୁଛି ମୁଁ। ହାତ ପାତ ଧୁଆ ଧୁଇ କର, ମୁଁ ବାଢ଼ୁଛି। କରିବି ତ। ହଉ, ହଁ, ତମେ ଯାଅ, ବାଥରୁମ୍ ଯାଇକି ଆସ।
ଚାଲ ଟିକେ ଯିବା ଆଜି ମାର୍କେଟ ବୁଲି ଆସିବା। ମୋର ମାର୍କେଟରେ ଟିକେ କାମ ଅଛି। ଗୋଟେ ସେ ଏସି କଏଲର ଫୋମ୍ ଆଣିବାର ଅଛି। ଆଉ
ମୋର ବି ମାର୍କେଟ ଗଲେ ମୋର କାମ ଅଛି। ପୁଅ ବି କହୁଥିଲା ମୋମୋଜ ଖାଇବ ବୋଲି। ଭଲ ହେଲା, ମୋମୋଜ ଖାଇବ, ଆମେ ଟିକେ ଯାଇ ବୁଲି ଆସିବା ଆଉ। ଆସୁନ, ଚା ପିଇବ। ଡବା ଚା ଥୋଇଲେଣି। ମୁଁ ମାର୍କେଟ ଯିବି ଯେ ଏଇ ଡ୍ରେସ୍ ପିନ୍ଧିବି, ଆଉ ଚେଞ୍ଜ କରିପାରିବିନି। ଆଉ ଗରମ ହେଉଛି ପ୍ରବଳ। ଆଜି କ'ଣ ଏତେ ଗରମ? ଡାକୁନ, ଛାତ ଉପରେ ବା ସାଇକେଲ ଖେଳୁଛି, ତାକୁ ଡାକ। ହଉ, ମୁଁ ବାହାରିଲି। ମୁଁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବି ଆଉ ଗୁଗୁଲ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମ୍ୟାକ୍ସରେ। ଆଉ ଯେମିତି ହେଲେ ଆସିଛି ମାନେ ତ ଆଜି ଯେମିତି ହେଲେ ଗୋଟେ ଡ୍ରେସ୍ ମୋର ଉଠିବ। ମୁଁ ଆଜି ଯେମିତି ହେଲେ ଗୋଟେ ଡ୍ରେସ୍ ନେବି। ତୁ କ'ଣ ଖାଉଛୁ? ସ୍ୟାଣ୍ଡୱିଚ୍ ଟେଷ୍ଟି ଖା। ମୋର ବି ହେଇଛି ସ୍ୟାଣ୍ଡୱିଚ୍, ଟେଷ୍ଟି ଟେଷ୍ଟି ସ୍ୟାଣ୍ଡୱିଚ୍। ଭଲ ଅଛି ନା? ପୁରା ସଫ୍ଟ ଅଛି, ମସ୍ତ ହେଇଛି। ସ୍ୟାଣ୍ଡୱିଚ୍ ବହୁତ ଟେଷ୍ଟ ଥାଏ, କାରଣ ଏଇଟା ହେଉଛି ରାଜମହଲର ମ୍ୟାକ୍ସ ଫ୍ରଣ୍ଟରେ। ଏଇ ସ୍ୟାଣ୍ଡୱିଚଟା ବହୁତ ଟେଷ୍ଟ। ପୁରା ଏମିତି ସ୍ଲାଇସ୍ କରିକିରି କାଟିକି ଦେଉଛନ୍ତି।
ଏମିତି ସ୍ଲାଇସ୍ ହେଇଥିବ, ତା ଉପରେ ପୁଣି କ୍ରିମ୍ ଦିଆହେଇଛି, ମସ୍ତ ଲାଗୁଛି।
ଆଉ
ମୋ ପୁଅ ଯେତେବେଳେ ଆସେ ସେଇଠି ହିଁ ଖାଏ, ତାକୁ ବହୁତ ଭଲ ଲାଗେ। ଏବେ ଦେଲେ ସାର୍ଙ୍କ ସାଙ୍ଗ ଜଣେ ଆମକୁ ଦେଲେ ଖାଇବା ପାଇଁ, କିନ୍ତୁ ଆମେ ଆଗରୁ ବି ଯେତେବେଳେ ଆସୁ ଆମେ ଏଇଠି ହିଁ ଖାଉ। ଗୋଟେ ତଳେ ଗୋଟେ ଗ୍ୟାରେଜ ଟାଇପ୍ର ଅଛି, ଆମେ ସେଇଠି ବସିକିରି ସମସ୍ତେ ଖାଇବୁ, ଖାଇକିରି ଯାଉ। ଟେଷ୍ଟ ଥାଏ, ମସ୍ତ ବି ଲାଗୁଛି।
ମୁଁ ଆକୁ ସୌଭିକ ଜଏନ୍ କରିଛି ନୂଆ ମାଇଣ୍ଡ ଫୋନ।
କେମିତି ଲାଗୁଛି?
आप वेट सीट क्यों नहीं दे रहे हो?
ସରିଗଲା?
हम लोग
ପୁରା ଟେଷ୍ଟ। ସ୍ନାକ୍ସରୁ ଯାଇକିରି ଏବେ ଆମେ ଆସିକିରି ପହଞ୍ଚିଗଲୁ 1 ନମ୍ବର ହାଟରେ। ଆମେ ଆସିକି ପହଞ୍ଚିଛୁ ଯାଇକି ଫଳ କିଣିବା ପାଇଁ। ତା ସାଙ୍ଗରେ ଆମେ କିଣିବୁ ପୁଣି ପରିବା କିଣିବୁ, ଆଉ ପରିବା କିଣିକି ଭାଇନା, କ୍ୟାପ୍ସିକମ୍ କିଲୋ କେତେ? କ୍ୟାପ୍ସିକମ୍ କେତେ?
60 ଟଙ୍କା କିଲୋ କଥା।
କିଲୋ 60?
କନଫର୍ମ କରିବ 5 6 ଦିନ।
ସେଇଟା କାହିଁ ଧରିଛି ପୁଅ? ନାଇଁ, ସେଇଟା ନେଇକି କ'ଣ କରିବୁ? ହଁ, ସେଇଟା କାହିଁ ନେବୁ? ରଖିଦିଅ ବାବା, ଭାଙ୍ଗିଯିବ, ଅଙ୍କଲ ବାଡ଼େଇବେ। ଥୋଇଦିଏ ବାବା। ଗୁଗୁଲି, ଥୋଇଦିଅ ବାବା, ଜିଦି ଜମା ନାହିଁ। ଗୁଗୁ, ଏ ଗୁଗୁ, ଥୋଇଦେ। ମନ ଦୁଃଖ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे, वफाओं की हमसे तवक्को नहीं है।
ରଖିଦିଅ।
ଏବେ ଆମେ ଆସିକି ପହଞ୍ଚିଲୁ ଗିଫ୍ଟ ଆଇଟମ୍ ଦୋକାନ ପାଖରେ।
ରଖିଦେ। କ'ଣ ପାଇଁ ସବୁ ଧରି ପକଉଛୁ କହିଲୁ ବାବୁନି? ଆଁ?
ବକ୍ସଟା ବଢ଼ିଆ ଲାଗୁଛି।
କୋଉଟା ନବୁ ଗୋଟେ, ଯାହା କହ ଫାଇନାଲ ଯୋଉଟା ନବୁ।
ଫାଇନାଲ?
ହଁ, ଫାଇନାଲି ଗୋଟିଏ ହିଁ ତୋ ପାଇଁ ଯିବ।
ହଁ, ଆସ।
ତୁ ଆଉ ଛୋଟ ପିଲା ହେଇଛୁ କି ଖେଳଣା ଖେଳିବୁ? ଏ ଆଭେଞ୍ଚର କେତେ ଯାଇଥିଲା, ଆଉ ବିଲକୁଲ ବାବୁନି ନୁହଁ। ତା ବଦଳରେ ଆଉ କୋଉଟା ନବୁ କହ।
ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ମୁଁ ଜାଣିଛି। ତୋତେ ଏଇନେ ନୂଆ ଲାଗିବ। ଏଇନେ ନୂଆ ନୂଆ ଯେତେବେଳେ କିଣିବୁ ତୋତେ ଭଲ ଲାଗିବ। ପୁଣି ଗଲେ ତାର ହାତ ନଥିବ କି ଗୋଡ଼ ନଥିବ।
ନାଇଁ, ମୁଁ ଭାଙ୍ଗିବିନି।
ନାଇଁ, ରଖିଦିଏ ବାବୁନି।
ନାଇଁ, ମୁଁ ଭାଙ୍ଗିବିନି।
କହିଲି ପରା ବାବା।
ବାପା ଡାକିଲ।
ବାପା ଆସିବେ, ବାବାଙ୍କର ଫୋନରେ କଲ୍ ଆସିବ।
ବାପା, ବାପା।
ନାଇଁ, ଦେଖୁନ କୋଉଟାକୁ ଧରିଛି। ସେଇଟା କ'ଣ କରିବୁ କହିଲୁ? ତୋର ଏଇଥିରୁ 10 କି 12 ସେଟ୍ ନେଇକି ତାର ହାତ ଗୋଡ଼ ନାହିଁ।
10ଟା ତିନିଟା।
ମନେ ପକା, ବହୁତ କିଣା ହେଇଛି। ଗାଗୁଲି ଘର ଦୋକାନରୁ କିଣି ନଥିଲେ? ତୁ ଯୋଉ ଗନ୍ ବାଲା କହୁଥିଲୁ, ସେ ଗନ୍ ବାଲା ଗୋଟେ କିଣିଦିଏ, ବୁଝିଲୁ?
କ୍ୟାନସଲ୍ ହେଇଗଲା।
ନାଇଁ, ସେଇଟା ନେବୁନି ବାବା। ଆଭେଞ୍ଚର ସ୍ପାଇଡର କେତେ ଯାଇଛି ହେଲା। ତୁ ଯଦି କହିବୁ ମୁଁ କେଉଁଠି ଥୋଇଛି, ଖୋଜିଦେବି ହେଲା। ଖୋଜିଲେ ତୁ ଖେଳିବୁ ତ? ହଉ, ରଖିଦିଏ।
ନା, ମୁଁ ଏଇଟା ହିଁ ନେବି।
ନାଇଁ ଲୋ ମୋ ଧନ।
ରଖିନ, ତମ ଫୋପାଡ଼ି ଦେଇଥିଲ।
ଫୋପାଡ଼ି ଦେଇଥିଲି ଯେ, ଆଉ କିଛି କିଛି ଥିବ କୋଉ ପେଟି ଭିତରେ, ଦେଖିବା, ରଖିଦିଅ।
ବାପା ଡାକୁଛି।
ହଁ ମୋ ଧନ। ଏବେ ଆମେ ଆସିକି ପହଞ୍ଚିଲୁ। ମୋ ପୁଅ ଖାଇବ ମୋମୋଜ। ଅଙ୍କଲକୁ ଅର୍ଡ଼ର କଲୁ, କହିଲୁ? ନାଇଁ, ରାଗ ଦିଅନି, ରାଗ ନାହିଁ। ପୁଅ ଭେଜରେ ଖାଇବ। କ'ଣ ଦେଲ? ଚିକେନ୍ ଦେଲ? ହଁ, ହଉ, ଭଲ ଲାଗୁଛି। ଆମେ ବି ଗୁପଚୁପ ଖାଉଛୁ। ଟିକେ ରାଗ ଦେଇଥିବ।
ପ୍ଲେଟ୍ ବନେଇ।
ତୁ ଖାଇନ? ଖାଇବା। ହଉ, ପ୍ଲେଟ୍ ପକେଇଦେ, ପ୍ଲେଟ୍ ପକେଇଦେ, ହାତ ଚାଟେନି। ଆଉ ତା ପସନ୍ଦର କ'ଣ ଜିନିଷ ଦେଇଦିଅ। ହଁ, ଦେଇଦିଅ।
ମୋ ମାମା ଗୋଟେ ଚ୍ୟାନେଲ କରିଛନ୍ତି।
ମାମା ଗୋଟେ ଚ୍ୟାନେଲ କରୁଛନ୍ତି। ସେ କହୁଛି ମାମା ଗୋଟେ ଚ୍ୟାନେଲ କରୁଛନ୍ତି।
ଦେଖୁଛି ବା, ତୁ ତ ସେଥିରେ ବେଶୀ ବାହାରୁନୁ।
ହଁ, ଖାଲି ପେନ୍ ଆଉ ରବର ତ, ଆଉ କଣ ଖାତା ନେବାର ଅଛି?
ବେଶୀ ବାହାରୁଛି।
ବ୍ରସଟା ଦିଅ।
ଦବା, ସେଥିରୁ ନୁହଁ, ମୁଁ ତୋତେ ଗୋଟେ ସିଙ୍ଗଲ ବ୍ରଶ ଦେବି।
ହଁ।
ହଁ, ଗୋଟେ ସିଙ୍ଗଲ ବ୍ରସ୍ଟେ ଖାଲି ଦେଇଦିଅ।
ଦୁଇଟା ପ୍ଲେନ୍ ଖାତା।
କେତେ ସେ ବ୍ରସ୍ ନବ? ଯେତେ ବ୍ରସ୍ ନେଇ ସେ ଗୋଟେ ଦିନ ପବି।
ହଁ ଭାଇ।
ବୁଝିଲ, ସେ ଗୋଟେ ଦିନ ପୁଣି ତାକୁ କ'ଣ କହିଲ ସେ ଗଲା।
ପ୍ଲେନ୍ ଖାତା ଦୁଇଟା ଦେଇଦିଅ।
ଗଲା ନା।
କଣ ରଫ୍ କରିବେ ନା ଭଲ?
କେତେକ ଡାଏରୀ ଯିବ? କେତେଟା ଡାଏରୀ ଅଛି?
ପାଞ୍ଚଟା।
ପାଞ୍ଚଟା।
ଆରେ, ଏତେ ଲେଟ୍ରେ କ'ଣ ବନ୍ଦ କରୁଛ?
ଭଲ ଓମେନ୍ସ ଡେ ପାଇଁ ଭଲ ଓମେନ୍ସ ମାନଙ୍କୁ ଡାଏରୀ ମିଳିଲା ଆଉ ଡାଏରୀ ପେନ୍।
ଏତେ ଲେଟ୍ରେ କ'ଣ?
ହଁ।
ନାଇଁ ରେ, ଇଏ ଚାଲିଲୁ ଚାଲିଲୁ। ସେଟା କିଏ ମନେ ରଖୁଛି କୋଉ ଦିନ ଓମେନ୍ସ ମେନ୍ସ?
କାଲି ପରା, କାଲି କାଲି।
ବହୁତ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ବୁଲିକି ଆସିଲୁ ହରି। ଅଲରେଡ଼ି ଏବେ 10ଟା ବାଜିଗଲାଣି। ଆକ୍ଚୁଆଲି ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ସୂର୍ଯ୍ୟଙ୍କର ଅଫିସ୍ ଏମ୍ପ୍ଲୟି ଅଛନ୍ତି, ଝିଅ ପାଞ୍ଚ ଜଣ ଅଛନ୍ତି, ତାଙ୍କୁ ଗିଫ୍ଟ ଦେବା ପାଇଁ, ଓମେନ୍ସ ଡେ ପାଇଁ ସେ ଗିଫ୍ଟ ଦେବେ ବୋଲି ସେଥିପାଇଁ ଆମେ ଯାଇଥିଲୁ। କିନ୍ତୁ ମାର୍କେଟ ଏକ ନମ୍ବର ହାଟ ବନ୍ଦ ଥିଲା, ଯେହେତୁ ସୋମବାର, ଆଜି ସୋମବାର ଏକ ନମ୍ବର ହାଟ ବନ୍ଦ ରହୁଛି, ଆମେ ଆଉ ଜାଣିପାରିନଥିଲୁ, ପଳେଇଥିଲୁ। ଆଉ ସେଠୁ ଯାଇକିରି ଆମେ ଆଣିଲୁ ଖାଲି କେବଳ ତାଙ୍କର ଯେଉଁ ଝିଅମାନଙ୍କୁ ଦେବେ ବୋଲି କେବଳ ପାଞ୍ଚଟା ଡାଏରୀ ଆଉ ପେନ୍ କେବଳ ଆମେ ନେଇକିରି ଆସିଲୁ ଭାରି ଆଉ ବୁକ୍ ଷ୍ଟୋରରୁ। ଆଉ ତ କିଛି ନେଇକି ଆସିନି। ଆଉ ମୋର କିଛି, ଯେହେତୁ ମୁଁ ଏକ ନମ୍ବର ହାଟ ଯାଇଥିଲି, ତ ସେଥିପାଇଁ ମୁଁ କେବଳ ମୋର ହିଁ ଆଣିଛି, ଟୁକୁରୁ ମୁକୁରୁ ଜିନିଷ କେବଳ ଆଣିଛି। ଆଉ କ'ଣ ଆଣିଛି? ପରିବା। ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଫ୍ରେଣ୍ଡସ୍ ଏଇଠି ରଖିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲର ସପୋର୍ଟ ପାଇଁ
ସେୟାର କରିବେ, ସବସ୍କ୍ରାଇବ୍ ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ଆପଣ ତ ଶୁଣିଲେ, ମୋ ପୁଅ ମୋ ପାଇଁ ସବୁ କହିଦେଉଛି, ମୋତେ ଆଉ କ'ଣ କହିବାକୁ ପଡ଼ିବ? ଆଉ କାଲି ଓମେନ୍ସ ଡେ, ଓମେନ୍ସ ଡେ ପାଇଁ ପୁରା ଢେର ସାରେ ପୁରା ସାର୍ ନେଇକିରି ଆସିଛନ୍ତି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଡାଏରୀ। ଆମେ ନେଇକିରି ତ ଆସିଲୁ। ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଉଛି ଏଇଠି। Bye bye, love you all, tata.
Love you all, bye bye, good night.
ମାର୍କେଟରୁ ମୋ ପାଇଁ କ'ଣ ଆଣିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।